ଆଜି ସାଇବାବାଙ୍କର ଷଷ୍ଠ ବାର୍ଷିକ ଉତ୍ସବ ଅଛି, ଯେଉଁ ଆପଣ ଆସିଥିଲେ, କ'ଣ କହିବେ?
ଏଠି ଜୟ ଜଗନ୍ନାଥ, ଜୟ ସାଇରାମ। ଇଏ ହେଉଛି ଏଠି ବି ମୁଁ ପ୍ରାୟ 3-4 ବର୍ଷ ହେଲା ଏଠି ଜଗନ୍ନାଥ ମହାମେଳା କରେ। ଆଉ ଏଠି ଅତିଥି ଭାବରେ ଆସି ଜଗନ୍ନାଥ ବି ଶ୍ରୀ ଜଗନ୍ନାଥ ମେଳା ବି ମହାମେଳା ଏଠି ବି ହୁଏ। କିନ୍ତୁ ଆଜି ମହାମେଳା କାହିଁକି ନା ଟିକେ କ'ଣ ଅସୁବିଧାରୁ ରହିଛି, ଆଉ ପରବର୍ତ୍ତୀ ହେବ। କିନ୍ତୁ ସାଇରାମ ଠାକୁର ସାରା ବିଶ୍ୱରେ ତ ପୂଜିତ, ତେଣୁ ସାଇରାମ ଇଏ ହେଉଛି ଯଜ୍ଞ। ଆଉ ଏ ମନୋଜ ସିଂ ସେ ତାଙ୍କର ଇଏ ହେଉଛି ନିଆଳି ନିର୍ବାଚନ ମଣ୍ଡଳୀ ଏବଂ ନିଆଳି ଏଇଟା ବାରବାଡ଼ିଆ, ଏଇଟା ହେଉଛି ବାରବାଡ଼ିଆ ଗ୍ରାମ ନିଆଳି। ଏବଂ ଯଜ୍ଞ ଯଜ୍ଞେଶ୍ୱର ନାରାୟଣ ଯଜ୍ଞ ସଚରାଚର ଜୀବ ଜଗତର ଇଏ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ। ଏବଂ ଯେଉଁ ଆମର ବାବା ସାଇରାମ ବାବା ଏ ବି ବିଶ୍ୱରେ ପୂଜିତ, ଯେଉଁଥିପାଇଁ ସାଧୁସନ୍ଥ ଏ ଦୁନିଆରେ ପ୍ରତିପାଦିତ ହେଲେ ତ ଦୁନିଆ ନିଶ୍ଚୟ ରହିବ, ଦେଶ ରହିବ, ବିଶ୍ୱ ରହିବ, ଧର୍ମ ରହିବ, ସନାତନ ସଂସ୍କୃତି ରହିବ। ଜଗନ୍ନାଥ ସଂସ୍କୃତି, ସତ୍ୟ ସନାତନ ଆତ୍ମାବାଦ, ହିନ୍ଦୁ ସଂସ୍କୃତି ଏବଂ ଏ ଯଜ୍ଞେଶ୍ୱର ନାରାୟଣ ବୈଦିକ ରୀତିନୀତି ଏବଂ ବିଭିନ୍ନ ପ୍ରକାର ବି ସାଇରାମ ଯଜ୍ଞ ହେଲେ ମଧ୍ୟ ଦେବାଦେବୀ ଯେତେ ପାର୍ଶ୍ୱ ଦେବାଦେବୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆମର ଲକ୍ଷ୍ମୀ ନାରାୟଣ, ନୃସିଂହ, ଶନି, ଏ ସମସ୍ତ 33 କୋଟି ଦେବତା ପାଇଁ ନିମନ୍ତ୍ରଣ ହୁଅନ୍ତି। ତେଣୁ ବହୁତ ଆନନ୍ଦର କଥା, ଖୁସି।
ବାବା, ଆଜି ଯେଉଁ ଆସିଥିଲେ ଆପଣ କେତେ ଉତ୍ସାହିତ ଅଛନ୍ତି? ଯେଉଁ
ବହୁତ ଉତ୍ସାହିତ। ମୁଁ ତ 4 ବର୍ଷ ହେଲା ଏଠି ଯଜ୍ଞ କରେ ଛାତ ଉପରେ। ଆଜି ବହୁତ ଖୁସି। ଯଜ୍ଞ ତ ବର୍ତ୍ତମାନ 6 ବର୍ଷ ହେଲା ଏଠି ଯଜ୍ଞ ହେଉଛି, ମେଳା ବି ହେଉଛି 4 ବର୍ଷ ହେଲା। ବହୁତ ଖୁସି।
ତ ବାବା, ଆପଣ ଯେଉଁ ଆସିଥିଲେ କ'ଣ କ'ଣ ଅନୁଭୂତି ହେଲା? ଆପଣ ଦେଖିଲେ କ'ଣ କ'ଣ ଲାଗିଲା ଆପଣଙ୍କୁ?
ଆମେ ତ ସନ୍ନ୍ୟାସ ଅନୁଭୂତି ତ ଯେତେ ଯଜ୍ଞ ଆଉ ଦୁନିଆରେ ଯେତେ ପୂଜା ପଦ୍ଧତି, ଆମେ ହେଉଛୁ ଖୁସି, ଆନନ୍ଦ। ଏବଂ ବିଶ୍ୱଶାନ୍ତି ହେଉଛି ଗ୍ରାମର ମଙ୍ଗଳ, ବିଶ୍ୱର ମଙ୍ଗଳ, ଦେଶର ମଙ୍ଗଳ ଏବଂ ଏ ଗୃହର ବି ମଙ୍ଗଳ। ଯେତେ ଦେବାଦେବୀ 33 କୋଟି ଦେବତା ବି ଆହୁତି ହୁଅନ୍ତି, ସମସ୍ତ ପାର୍ଶ୍ୱ ଦେବାଦେବୀ ବି ଆହୁତି ହୁଅନ୍ତି। ଏବଂ ଆମର ଯେଉଁ ଯଜ୍ଞ ବୈଦିକ ରୀତିନୀତି ଆମର ଅଛନ୍ତି ବ୍ୟାସ ପୁରୋହିତ ଏବଂ ନନା ତାଙ୍କର ସହ ପାର୍ଶ୍ୱ ଯେଉଁ ଅଛନ୍ତି ଆସିଛନ୍ତି, ସେମାନେ ଯଜ୍ଞ କର୍ମକୁ ସେ ସାରୁଛନ୍ତି। ଏ ତ ଗୀତାରେ ଲେଖାଯାଇଛି ନା, ଯଜ୍ଞ କର୍ମ ସମୁଦ୍ଭବ। ଏଇ ଯଜ୍ଞ କର୍ମଟା ହେଉଛି ସମୁଦାୟ ସଂସାରର, ତେଣୁ ଆଉ କାହାର ବି ନୁହେଁ। ଏ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ।
ବାର୍ତ୍ତା କ'ଣ ଦେବେ ଆଜି ଯେଉଁ ଆସିଥିଲେ ଆପଣ?
ବାର୍ତ୍ତା ମୁଁ ଦେବି ଯେ ଗ୍ରାମର ସମସ୍ତଙ୍କର କଲ୍ୟାଣ ହେଉ, ମଙ୍ଗଳ ହେଉ। ମୁଁ ସନ୍ନ୍ୟାସ, ମୁଁ ବି ସିଦ୍ଧ ସନ୍ନ୍ୟାସ, ଶିଶୁ ସନ୍ନ୍ୟାସ, ବାଚଲର ସନ୍ନ୍ୟାସ, ଗୁରୁକୁଳ ଆଶ୍ରମ ମୋର ବି ଅଛି, ଶିଶୁ ସମ୍ପ୍ରଦାୟ। ଆଉ ବିଶ୍ୱର କଲ୍ୟାଣ କରିବା ପାଇଁ ବି ଯେଉଁ ଜଗନ୍ନାଥ ସଂସ୍କୃତି, ଆମ ହିନ୍ଦୁ ସଂସ୍କୃତି, ମୁଁ ବହୁତ ଖୁସି। ଏବଂ ଯେତେ ଯଜ୍ଞ ପୂଜା ହୋମକର୍ମ ହେବ, ଇଏ ହେଉଛି ଦେବତାମାନେ ଖୁସି।
ଦେଖୁଥିଲେ ବର୍ତ୍ତମାନ ବାବାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ଆଉ ଜଣେ ତାଙ୍କ ସହତରେ ସହଯୋଗୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ତାଙ୍କ ସହିତ ପଚାରିବା। ଯେଉଁ ଆଜି କାର୍ଯ୍ୟକ୍ରମ ରହିଛି, କ'ଣ କହିବେ?
ବର୍ତ୍ତମାନ ତ ଆମର ଏଇ ସାଇନାଥଙ୍କର ଷଷ୍ଠ ବାର୍ଷିକ ପୂଜା ଚାଲିଛି, ଯଜ୍ଞ ଆରମ୍ଭ ହୋଇଛି। ତ ଷଷ୍ଠ ବର୍ଷ ଏହି କ୍ଷେତ୍ରରେ ମୁଁ ମନୋଜ ଭାଇଙ୍କି ବିଶେଷ ଧନ୍ୟବାଦ ଦେବି, କାହିଁକିନା ତାଙ୍କରି ଲାଗି ଅନୁଷ୍ଠାନକୁ ବହୁତ ଆଗକୁ ବଢ଼ିଛନ୍ତି ଏବଂ ହିନ୍ଦୁ ସନାତନ ଧର୍ମକୁ ଏ ଆଗକୁ ବଢ଼ାଇବାକୁ ବହୁତ ଚେଷ୍ଟା କରୁଛନ୍ତି। ଆଉ ଏଠାରେ ସଦ୍ଗୁରୁ ସାଇନାଥଙ୍କର ବହୁତ ପ୍ରାଦୁର୍ଭାବ ରହିଛି, ତାଙ୍କ କୃପା ରହିଛି। ତାଙ୍କ କୃପା ନହେଲେ ଏଇ ଯଜ୍ଞ ଅନୁଷ୍ଠାନ କି ଯଜ୍ଞ କର୍ମ କିଛି ବି ନୁହେଁ। ତାଙ୍କରି ଆଶୀର୍ବାଦରୁ ଏସବୁ ଯଜ୍ଞ ଚାଲିଛି। ଆମର ସକାଳୁ ଯଜ୍ଞର ସକାଳୁ ସୂର୍ଯ୍ୟ ପୂଜା ଆରମ୍ଭ କରାଯାଏ, ତାପରେ ଗୋପୂଜା, ତାପରେ ମଣ୍ଡପ ପୂଜା, ଇନ୍ଦ୍ରିୟ ଦଶଦିଗପାଳ, ବର୍ଦ୍ଧନୀ, ଦୁର୍ଗା ମାଧବ, ଏମିତି ନାନାବିଧ 33 କୋଟି ଦେବୀ ଦେବତାଙ୍କୁ ପୂଜା କରାଯାଏ, ଆବାହନ କରାଯାଏ। ଆଉ ଆଜି ତ
ବାବା ଆଜି ଆସିଥିଲେ, ଆପଣ କେତେ ଉତ୍ସାହିତ ଅଛନ୍ତି ବାବାକୁ ଦେଖିକି?
ବହୁତ ଉତ୍ସାହିତ ହୋଇଛୁ, କାହିଁକିନା ଜଣେ ମାନେ ସନାତନ ଧର୍ମର ରକ୍ଷକ ହେଉଛନ୍ତି ସନ୍ନ୍ୟାସ, ସନ୍ନ୍ୟାସୀ ହେଉଛନ୍ତି ମାନେ ସନାତନ ଧର୍ମର ରକ୍ଷକ। ତାଙ୍କ ଲାଗି ସଂସାର ଚାଲୁଛି। ସନାତନ ଧର୍ମର ଉଦ୍ଧାର କେବଳ କରିଛନ୍ତି ସନ୍ନ୍ୟାସୀମାନେ ହିଁ ଉଦ୍ଧାର କରିଛନ୍ତି ଏଇ ହିନ୍ଦୁ ସନାତନ ଧର୍ମକୁ। ତେଣୁ ତାଙ୍କୁ ଆଜି ଦେଖି ମୁଁ ବହୁତ ଖୁସି।
यज्ञेन ଯଜ୍ଞାମୟଜନ୍ତ ଦେବା ସ୍ଥାନି ଧର୍ମାଣି ପ୍ରଥମାନ୍ୟାସନଂ ତେହ ନାକଂ ମହିମା ଚନ୍ଦ୍ର ଯତ୍ର ପୂର୍ବେ ସାଧ୍ୟ ସନ୍ତି ଦେବା। ପ୍ରଭୁ ଇଷ୍ଟଦେବତା ସାଇନାଥ ଦେବଙ୍କର ଆଜି ଷଷ୍ଠ ବାର୍ଷିକ ଯଜ୍ଞ ଉତ୍ସବ। ପ୍ରଭୁଙ୍କର ମାର୍ଜନା, ପ୍ରଭୁଙ୍କ ସେବା, ପ୍ରଭୁଙ୍କ ପାଇଁ ଇଏ ଯେଉଁ ଚାଲି 3 ଦିନ ଲାଗିକିରି ପ୍ରଭୁଙ୍କର କାର୍ଯ୍ୟକ୍ରମ, ଯେଉଁ 33 ଦେବତାଙ୍କ ପୂଜା କରାଯାଉଛି। ଭଗବାନ ଇଷ୍ଟ ଦେବତା ନାରାୟଣ ଦେବଦେବତା ବହୁତ ଇଷ୍ଟ ଶାନ୍ତି ପ୍ରଦକ ଠାକୁର ସେ। ତାଙ୍କ ଆଶୀର୍ବାଦରୁ ଏ ଯଜ୍ଞ ଅନୁଷ୍ଠାନ ଛୋଟିଆ ଜିନିଷ ନୁହେଁ। ତେଣୁ ଏ ପ୍ରଭୁଙ୍କର ଆଶୀର୍ବାଦ ଯାହା ଉପରେ ନ ହୁଏ, ସେ କିଛି କରିପାରେନି। ତେଣୁ ପ୍ରଭୁଙ୍କ ଆଶୀର୍ବାଦ, ସମ୍ପୂର୍ଣ୍ଣ ସାଇନାଥଙ୍କର ଆଶୀର୍ବାଦ ରହୁଛି। ଏ ଅନୁଷ୍ଠାନ ଆଗକୁ ଯିବ, ଆହୁରି ଉନ୍ନତି କରିବ ଏ ଅନୁଷ୍ଠାନ। ଜୟ ଜଗନ୍ନାଥ।